ସହ ସଂଗ୍ରାମ କଲେ ଗର୍ଭବତୀ ମହିଳା। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର କୋରୁକୁଡୁପା ପଞ୍ଚାୟତର ସାଣ୍ଡେ ବଣ୍ଡାଙ୍ଗି ଗ୍ରାମର ଶ୍ରୀ ଆଶିଷ ଦିଗାଲଙ୍କ ସ୍ତ୍ରୀକୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ତଥାପି ଏହି ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ଆମ୍ବୁଲାନ୍ସ ଆସିପାରିନି। ବାଧ୍ୟ ହୋଇ ପରିବାର ଲୋକେ ଖଟିଆରେ କିଛି ସମୟ ବୋହିବା ପରେ ଏକ ଅଟୋ ସାହାଯ୍ୟରେ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ବର୍ତ୍ତମାନ ପ୍ରସୂତି ଜଣକ ପୁତ୍ର ସନ୍ତାନ ଜନ୍ମ କରିଥିବା ବେଳେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ସେପଟେ ଗାଁକୁ ରାସ୍ତା ନଥିବାରୁ ରୋଗୀମାନେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ତେବେ ପୂର୍ତ୍ତ ବିଭାଗର ଏହି ଖାମଖିଆଲି ନୀତି ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ବାଜିବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ। ବାଲିଗୁଡ଼ାରୁ ନଳିନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।